ଶ୍ରୀମଦେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜାନୁଲମ୍ବିତ ଭୁଜୌ କନକାବତାଦୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମ ପାଲୌ ବନ୍ଦେ ଜଗତ ପ୍ରିୟ କରୌ କରୁଣାବତାରୌ ବନ୍ଦେ ଜଗତ ପ୍ରିୟ କରୌ କରୁଣାବତାରୌ। ହରେ କୃଷ୍ଣ। ବାସ୍ତବ ଚୈତନ୍ୟ ମହାପ୍ରଭୁଙ୍କ କୃପା ନହେଲେ ଏଇ ଭକ୍ତି ମାଧୁର୍ଯ୍ୟ କାଦମ୍ବିନୀ ସବୁ କଣ ମନ ବୁଝି ହବନି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବିନା କୃପାରେ ସବୁ ବୁଝିବା ହଉଛି ମାନେ କଷ୍ଟକର ସାଧ୍ୟ ହେଇପଡ଼ିବ। ହରେ କୃଷ୍ଣ। କର୍ମଯୋଗସ୍ୟ ତଥା ଭୂତତ୍ୱେ ମହାନର୍ଥକାରିତ୍ୱମେବ ମନ୍ତ୍ରହୀନଃ ସ୍ୱରତୋ ବର୍ଣ୍ଣତୋ ବା ମିଥୋ ପ୍ରଯୁକ୍ତୋ ନ ତମର୍ଥମାହ ଯଥେନ୍ଦ୍ରଶତ୍ରୁ ସ୍ୱରତଃ ଅପରାଧାତ ସ ବାଗ ବଜ୍ରୋ ଯଜମାନ ହି ହୀନସ୍ୟ ଇତ୍ୟାଦେଃ ଏବଂ ଜ୍ଞାନସ୍ୟାନ୍ତଃକରଣ ଶୁଦ୍ଧ ଅଧୀନତ୍ୱଂ ପ୍ରସିଦ୍ଧମେବ। ନିଷ୍ଫଳ କର୍ମଯୋଗ ନାନ୍ତେ କରଣସ୍ୟ ଶୁଦ୍ଧୌ ନିଷ୍ପାଦିତାୟ
ନିଷ୍ପାଦିତାୟାମେବ।
ନିଷ୍ପାଦୟତିମେବ।
ନିଷ୍ପାଦିତାୟମ।
ନିଷ୍ପାଦିତାୟାମେବ ତତ୍ର ତସ୍ୟ ପ୍ରବେଶାत् କର୍ମ
ପ୍ରବେଶାत् କର୍ମାଧୀନ ତ୍ୱଞ୍ଚ।
କର୍ମାଧୀନ ତ୍ୱଞ୍ଚ ତଦଧିକୃତସ୍ୟ ଦୈବାत् ଦୁରାଚାର
ଅଧିକୃତସ୍ୟ ଦୈବାत् ଦୁରାଚାର
ଲବେ ଅପି ସ ବୈ
ତ୍ୱଲେପପି ତ୍ୱଲେବେପି।
ଲବେ ଅପି।
ଦୁରାଚାର ତ୍ୱଲେବେପି ତ୍ୱଲେବେପି।
ଆରେ ଶୁଣ।
ଦୁରାଚାର ତ୍ୱଲବେପି।
ଦୁରାଚାରାତ୍ ଲବେ ଅପି ଏମିତି ପଢାଯାଏ। ଦୁରାଚାରାତ୍ ଲବେ ଅପି ସ ବୈ
ବାନ୍ତାସ୍ୟ ପତ୍ରପଃ।
ପତ୍ରପଃ ଇତି ନିନ୍ଦାଃ। କଂସ ହିରଣ୍ୟକଶିପୁ
ଇତି ନିନ୍ଦା।
ପୁରାବଣାଦୀନାଂ ତତ୍ର ତତ୍ର
ତତତ୍ ପ୍ରକରଣ
ତତ୍ତତ୍ ପ୍ରକରଣ ଦୃଷ୍ଟ୍ୱା ଜ୍ଞାନାଭାସ
ବତାମପି।
अपि न ତତ୍ତ୍ୱେନ ବ୍ୟପଦେଶଲ
ବ୍ୟପଦେଶ ଲଭୋପି।
ଲବେ ଅପି। ଓକେ, ଓଡ଼ିଆ ଅନୁବାଦ ପଢିଲ? ଓଡ଼ିଆ ମାନେ ହଉଛି, ମୁଁ ପଢିଦଉଛି ଅଛି। ଅନୁବାଦ: କର୍ମଯୋଗରେ ବିଧି ନିଷେଧ ଅଛି, ଦେଶ କାଳର ନିୟମ ଅଛି।
ନିଷେଧ।
କର୍ମଯୋଗରେ ବିଧି ନିଷେଧ ଅଛି, ଦେଶ କାଳର ନିୟମ ଅଛି। ଏଥିରେ ଯଦି ତ୍ରୁଟି ହୋଇଯାଏ, ତାହେଲେ ତାହା ଅନର୍ଥ ଉତ୍ପନ୍ନ କରି ହୋଇଯିବ। ଶାସ୍ତ୍ରରେ କୁହାଯାଇଛି, ଯଜ୍ଞ ଇତ୍ୟାଦିରେ କୌଣସି ମନ୍ତ୍ରର ଉଦାତ୍ତ, ଅନୁଦାତ୍ତ ଏବଂ ସ୍ୱରିତ ଉଚ୍ଚ ସ୍ୱର କଣ ଉଚ୍ଚ ସ୍ୱର ଉଚ୍ଚାରଣ ଭୁଲ ହୋଇଯାଏ।
ସ୍ୱରର ଉଚ୍ଚାରଣ।
ହଁ, ସ୍ୱରିତ ସ୍ୱରର ଉଚ୍ଚାରଣ ଭୁଲ ହୋଇଯାଏ ଅଥବା କୌଣସି ବର୍ଣ୍ଣ ଛାଡ଼ି ହୋଇଯାଏ ଥାଏ ବା ଯଥାର୍ଥ ଭାବେ ବର୍ଣ୍ଣ ବିନ୍ୟାସ ହୋଇନଥାଏ ଏବଂ ଉଚିତ ଭାବେ ଏହାର ପ୍ରୟୋଗ ହୋଇନଥାଏ, ତାହେଲେ ସେହି ମନ୍ତ୍ର ବଜ୍ର ହୋଇ ଯଜ୍ଞ କରୁଥିବା ଯଜମାନର ସର୍ବନାଶ କରିଥାଏ।
ସର୍ବନାଶ କରିଥାଏ।
ଯେପରି ଦୃଷ୍ଟ୍ୱା ଋଷି ଯଜ୍ଞରେ ଆହୁତି ଦେଉଥିବା ସମୟରେ ଇନ୍ଦ୍ରଶତ୍ରୁ ତ୍ୱಂ ବର୍ଦ୍ଧିତ ହୋ।
ତୁମ ବର୍ଦ୍ଧିତ ହୋ। ବର୍ଦ୍ଧିତ ହୋ।
ହଁ, ବର୍ଦ୍ଧିତ ହୋ ଉଚ୍ଚାରଣ କରୁଥିଲେ, କିନ୍ତୁ ତାଙ୍କର ଉଚ୍ଚାରଣର ଫଳ ଓଲଟା ହୋଇଗଲା। ଏହି ପ୍ରକାର ଜ୍ଞାନ ଯୋଗରେ ମଧ୍ୟ ଅନ୍ତଃକରଣ ବୁଦ୍ଧିର ଆବଶ୍ୟକତା ଅଛି। ଅନ୍ତଃକରଣ ବୁଦ୍ଧିର ଆବଶ୍ୟକତା ଅଛି। ଅନ୍ତଃକରଣର ଶୁଦ୍ଧି, ବୁଦ୍ଧିର ଶୁଦ୍ଧିର ଆବଶ୍ୟକତା ଅଛି।
ଅନ୍ତଃକରଣ ଶୁଦ୍ଧି ବିନା ଜ୍ଞାନ ଯୋଗର ଫଳ କିଛି ନଥାଏ। ଫଳ ଆକାଂକ୍ଷା ରହିତ କର୍ମଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧି ହେବା ଦ୍ୱାରା ଜ୍ଞାନ ଯୋଗରେ ପ୍ରବେଶ କରିବାରେ ଅଧିକାର ମିଳିଥାଏ। ହଁ, ଅତଏବ ଜ୍ଞାନ ଯୋଗରେ କର୍ମ ଅଧୀନତା ଦେଖାଯାଇଥାଏ। ଏହା ମଧ୍ୟ ଦେଖାଯାଇଛି ଯେ ଜ୍ଞାନ ଯୋଗର କୌଣସି ସାଧକ ଦୁର୍ଭାଗ୍ୟବଶତଃ ଅଳ୍ପ କିଛି ଦୁରାଚାର ଆଚରଣ କରନ୍ତି, ତେବେ ତାଙ୍କୁ ନିର୍ଲଜ, ବମନ ଭୋଜି କହିକରି ଶାସ୍ତ୍ରରେ ତାଙ୍କର ନିନ୍ଦା କରାଯାଇଅଛି। କଂସ, ହିରଣ୍ୟକଶିପୁ, ରାବଣ ଆଦି ଏହି ଦୋଷର କାରଣରୁ ଜ୍ଞାନବାନ ହୋଇ ମଧ୍ୟ ସବୁଠାରେ ନିନ୍ଦିତ ହୋଇଥାନ୍ତି। ଏହା ନିଶ୍ଚିତ ଯେ ଜ୍ଞାନାଭ୍ୟାସକାରୀମାନଙ୍କର ଅସଦାଚରଣ ଲେଶମାତ୍ର ସାଧୁସମ୍ମତ ନୁହେଁ। ବୁଝିପାରିଲ ନା କଣ? ଚାଲ ଆରମ୍ଭ କରିବା, ଆଉ ବ୍ୟାଖ୍ୟା କରିବା। କର୍ମଯୋଗର ଏଠି କଣ ଟପିକ କଣ ଆମର ଅଛି?
କର୍ମଯୋଗରେ
କର୍ମଯୋଗରେ
ଦୋଷରୁ ମହା ଅନର୍ଥ ସୃଷ୍ଟି।
କର୍ମଯୋଗରେ ଦୋଷରୁ ମହା ଅନର୍ଥ ସୃଷ୍ଟି।
ଅନର୍ଥ ସୃଷ୍ଟି।
ଅନର୍ଥ ମାନେ ଉତ୍ପାତ ସୃଷ୍ଟି ହୁଏ। ଏଠି ଅନର୍ଥ ଶବ୍ଦ ହଉଛି ଉତ୍ପାତ। ସୁପ୍ରା ମାତାଜୀ, କଣ ହେଲା କି ଆଜି ଭିଡିଓକୁ ଆସିବନି? ସୁପ୍ରା ମାତାଜୀ ଆଜି ଭିଡିଓକୁ ଆସିବେ ନା କଣ? ବିରାଟ ମହାଜନ ଆଜି ଭିଡିଓକୁ ଆସିବନି। କର୍ମଯୋଗରେ ବିଧି ନିଷେଧ ଅଛି ଆଜ୍ଞା।
ବିଧି ନିଷେଧ।
କଣ ଚାଲିଛି ଆପଣଙ୍କର?
କର୍ମଯୋଗରେ
କର୍ମଯୋଗରେ ବିଧି ନିଷେଧ ଅଛି, ମାନେ ବିଧି ଆଉ ନିଷେଧ, ଏଇଟା କରିବେ, ଏଇଟା କରିବନି। ଦେଶ କାଳର ନିୟମ ଅଛି। ଠିକ ସମୟରେ ଯଦି ସେ କାର୍ଯ୍ୟ ନ କରାଯାଏ, ତାହେଲେ କାର୍ଯ୍ୟର ଫଳ ମିଳିବନି। ବିଚାର ଅଛି, ଯଥା ଉପଯୁକ୍ତ ସମୟରେ କଣ ହବ, ଯଜ୍ଞାଦି କର୍ମ କରିବାକୁ ପଡିଥାଏ। ଯଦି ସେ ସମୟ ବିତିଯାଏ ସୁଜନ ମାତେ କଣ ହୁଏ? ଯଜ୍ଞର ଫଳ ନିଷ୍ଫଳ ହେଇଯିବ ନା ନାଇଁ କି? ଯଦି ଯଜ୍ଞ ସୁଷ୍ଠୁ ଭାବରେ ମନ୍ତ୍ର ଉଚ୍ଚାରଣ ନ କରାଯିବ, ସେ ବି ନିଷ୍ଫଳ ହେଇଯିବ। ବେଶୀ ବିଧି ନିଷେଧ ବିଚାର ଅଛି। କଣ ସେଥିପାଇଁ କଣ କଣ ପଢା ହେଲା? କଣ ପଢା ହେଲା ସେଥିପାଇଁ? ପଣ୍ଡିତ ମାନେ କଣ କଲେ? କଣ ଆଜି କଣ ତାଙ୍କ ସର୍ଭର ଡାଉନ ନା କଣ? ସୁଜା ମାନେ ତମ ସର୍ଭର ଡାଉନ ଆଜି କଣ ଲାଗିଛି ବୋଲି କଣ କିଛି ଆଜି କହିବନି? କହିବେନି ସେ, ତାଙ୍କ ସର୍ଭର ଡାଉନ। କଣ ବୋଲିବେ? ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ହୋ ବା, ସର୍ବାବସ୍ଥା ଗତ ହୋ ବା, ଯସ୍ମରତେ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତର ପୁଣ୍ଡରୀକାକ୍ଷ ଭଗବାନ। Mute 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 କର। ହଉଛି ପୁଣ୍ଡରୀକାକ୍ଷ ଭଗବାନ ଯଦି ସ୍ମରଣ କରାଯାଏ, ପବିତ୍ର ପବିତ୍ର ନା କାହିଁକି? କଣ ଉପଡ଼ ହଉଛ? ବନ୍ଦ କର, ମ୍ୟୁଟ କର। ତାହେଲେ କଣ ହବ? ମ୍ୟୁଟ କର। ତାହେଲେ କଣ ହବ ନା ସବୁ କିଛି ଅମଙ୍ଗଳ ଧ୍ୱଂସ ହେଇଯିବ, ଏ କଥା କହୁଛନ୍ତି। ସେଇଭଳି ଭାବରେ ସକାମ କର୍ମ, କର୍ମ ଯୋଗ ସକାମ କର୍ମ ଇତ୍ୟାଦିରେ ଦେଶ କାଳ ପତ୍ର ବିଚାର ଅଛି ଏ କହୁଛନ୍ତି। ଏଥିରେ ଯଦି ତ୍ରୁଟି ହୋଇଯାଏ, ତାହେଲେ ତାହା ମହା ଅନର୍ଥ ଉତ୍ପନ୍ନ କରିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ, କଣ କୁହାଯାଇଛି ଶାସ୍ତ୍ରରେ? ଦିଟା ଲୋକ କିଏ ପଳେଇଲେ। ଶାସ୍ତ୍ରରେ କୁହାଯାଇଛି ଯେ ଯଜ୍ଞ ଇତ୍ୟାଦିରେ କୌଣସି ମନ୍ତ୍ର ଉଚ୍ଚାରଣ ଉଦାତ, ଉଦାତ, ଅନୁଦାତ, ସ୍ୱରିତ। ହାତ ଦେଖ, ହାତକୁ ଅନା, ମୋ ହାତକୁ। ଉଦାତ ଶଶିନାଗ, मेरे हाथ को देखो, आप वीडियो में देख सकते हो। ଉଦାତ, ଅନୁଦାତ, ସ୍ୱରିତ। ଉଦାହରଣ ନବା କେମିତି? ଓମ୍ ତଦ ବିଷ୍ଣୁ ପରମ ପଦଂ ପଶ୍ୟନ୍ତି ଯତ ସୂରୟ। ହେଲା, ଆସିଲା? ଦେଖିଲ? ଦେଖିନ ନା? ଏମିତି ମନ୍ତ୍ର ଉଚ୍ଚାରଣ କରୁଥିବେ, ହେ ହ ହେ ହ ଏମିତି କରୁନଥିବେ? ଓମ୍ ତଦ ବିଷ୍ଣୁ, ଓମ୍ ତଦ ବିଷ୍ଣୁ ପରମ ପଦಂ ପଶ୍ୟନ୍ତି ସୁରୟ ଚକ୍ଷୁରା ତତମ ଓମ୍, ଏମିତି କରୁନାହାନ୍ତି? ଉଚ୍ଚାରଣ କରନ୍ତିନି?
ଦେଖିଛ ନା ଦେଖିନ? କେବେ ଦେଖିନ? ଏମିତି ଉଦାତ୍ତ ଅନୁଦାତ ସ୍ୱରିତ, ଏଇ ଯଦି ଭୁଲ ମନ୍ତ୍ର ହେଇଯିବ ତାହେଲେ କଣ ହବ? ତାର ମନ୍ତ୍ର କଣ ଫଳ ମହାନର୍ଥ ହେଇଯିବ। ଯୋଉଠି ହେଲା କଣ ତ୍ୱଷ୍ଟା, ତ୍ୱଷ୍ଟା କଣ କରୁଥିଲେ? ତ୍ୱଷ୍ଟା କଣ କରୁଥିଲେ? ଇନ୍ଦ୍ର ପାଇଁ କଣ କରୁଥିଲେ? ଗୋଟେ ମାନେ କଣ କରୁଥିଲେ ନା ଇନ୍ଦ୍ର କଣ କରୁଥିଲେ? ଗୋଟେ କଣ କରୁଥିଲେ କହୁନି? ଯେପରି ଋଷି ତ୍ୱଷ୍ଟା ଯଜ୍ଞରେ ଆହୁତି ଦେବା ସମୟରେ କଣ କଲେ? ଇନ୍ଦ୍ର ସତୁ ତ୍ୱମ ବର୍ଦ୍ଧିତ ହଉ। ତେଣୁ
ବର୍ଦ୍ଧିତ ହଉ।
ହଁ, ଇନ୍ଦ୍ର ଶତ୍ରୁ ବର୍ଦ୍ଧିତ ହୁଅନ୍ତୁ, ଏକଥା କହୁଥିଲେ। କହିଲା ସମୟରେ ଉଚ୍ଚାରଣଟା କଣ ହେଲା? ଦୀର୍ଘ ଜାଗାରେ ହର୍ଷ କଲେ, ହର୍ଷ ଦୀର୍ଘ କରିଦେଲେ, ଫଳରେ କଣ ହେଲା? ତା ଓଲଟା ହେଇଗଲା। ହେଲା, ସେଇଟା ଓଲଟା ହେଇଗଲା। ମାନେ ଇନ୍ଦ୍ରକୁ ମାରିବା କଥା, କିନ୍ତୁ ଇନ୍ଦ୍ର ତାକୁ ମାରିଲେ। କିଏ? ବୃତ୍ତାସୁରକୁ ମାରିଲେ। ଏଇ ଭୁଲ ଭଟକା ହେଇଗଲା। ଯଦି ଏମିତି ଟିକେ ଭୁଲ ଭଟକା ହେଲେ ମଧ୍ୟ ମନ୍ତ୍ର ଉଚ୍ଚାରଣ ଭୁଲ ଭଟକା ହେଇଗଲେ କଣ ହବ ନା ଓଲଟା କାମ, ଫଳ ଓଲଟା ହେଇଯିବ। ଯଜ୍ଞ ଇତ୍ୟାଦିରେ କୌଣସି ମନ୍ତ୍ର ଉଦାତ୍ତ ଅନୁଦାତ ଏବଂ ସ୍ୱରିତ ଉଚ୍ଚାରଣରେ ଭୁଲ ହୋଇଯାଏ, ଯଦି କୌଣସି ବର୍ଣ୍ଣ ଛାଡ଼ି ଦିଆଯାଏ ବା ଯଥାର୍ଥ ଭାବେ ବର୍ଣ୍ଣ ବିନ୍ୟାସ କରାଯାଏନି। ବର୍ଣ୍ଣ ବିନ୍ୟାସ ଜାଣିଛ ତ? ଠିକ ଉଚ୍ଚାରଣ କରିବାର ଅଛି। ତମ ଗାଁରେ ଯେମିତି ଆମର ଗିରିଧାରୀ ଅଛି ନା, ସେ କଣ କହିଲା? ନୟାଡ ନୟାଡିଆ ନୟାଡିଆ କହିଲା, ନୟାଗଡିଆ କହିଲେ ନୟାଡିଆ କହିଲା। କଣ କଲା ସିଏ? ବର୍ଣ୍ଣ ବିନ୍ୟାସ ଠିକ କରିପାରିଲାନି। କରିପାରିଲା କି? ତମେ ଦେଖିବ ନୟାଗଡ଼ ଗଲାବେଳେ ତାଙ୍କର ଯୋଉ ନୟାଗଡ଼ ଲୋକମାନେ ଗୋଟେ ମଝିରେ ଗୋଟେ ଅକ୍ଷରକୁ ଗିଳିଦେବେ। ଠିକ ନା ଭୁଲ? ସୁଦାମା ମାତାଜୀ, ଇତିଶ୍ରୀ ମ୍ୟାଡାମ, ଗୋଟେ ଗୋଟେ ଅକ୍ଷରକୁ ଯାଇକି ଗିଳିଦେବେ। ତମେ ଯିବ ଯଦି କୁଆଡେ ଯିବ? ତମେ ଯିବ ସେ ତାଙ୍କର ବସ୍ ଷ୍ଟାଣ୍ଡକୁ ଯିବ, ସେ ଡାକିବେ କଣ କଣ? ଭଞ୍ଚର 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 ଭଞ୍ଚର। କଣ ରତ୍ନମାଳା ମାତା, ସତ ନା ମିଛ? ଭଞ୍ଚର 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 କଣ ରେ? ଭୁବନେଶ୍ୱର ଯିବେ ତ? ଭୁବନେଶ୍ୱର ଯିବେ ନା? ହଁ, ସେଇ ଗୋଟାକ। ସାଡୁ ଆଇଲାଣ୍ଡ ଦେଖିବେ ଇଏ ବସ୍ ଷ୍ଟାଣ୍ଡ, ସେ ଡାକିବେ କଣ? ନୟାଗଡ଼ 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 ନୟାଗଡ଼। ନୟାଗଡ଼ ଡାକିବେନି କି ନୟାଗଡ଼। ସେଇଟା ହଉଛି କଣ? ଏଇଟା ବର୍ଣ୍ଣ ବିନ୍ୟାସ ଭୁଲ ହେଲା। ନୟାଗଡ଼ କେହି କହିବେନି। ଗିରିଧାରୀ ଥିଲା, ମତେ କହିଲା ପ୍ରଭୁ ସବୁ ନୟାଡିଆ। ହଁ, କହିଲା ନୟାଡିଆ। ତ ବର୍ଣ୍ଣ ବିନ୍ୟାସ ଠିକ ହେଲାନି। ବର୍ଣ୍ଣ ବିନ୍ୟାସ ଯଦି ଭୁଲ ହୁଏ, ଇତିଶ୍ରୀ ମ୍ୟାଡାମ ହେରିକା କିଛି କହୁନାହାନ୍ତି କାହିଁକି କହିଲେ ତାଙ୍କ ଗାଁ କଥା ତ, କିଛି କହୁନାହାନ୍ତି। ଶୁଭୁନି କି ବୋଧେ? ଇତିଶ୍ରୀ ମ୍ୟାଡାମ ଶୁଭୁନି ବୋଧେ?
ତାଙ୍କୁ ଶୁଭୁନି ବୋଧେ, ସେଇଥିପାଇଁ କହିଛନ୍ତି।
ନହେଲେ ଚୁପ୍ ହେଇ ବସିଥାନ୍ତେ ସିଏ। ହଁ, ଶୁଭୁନି। ତେଣୁ ବର୍ଣ୍ଣ ବିନ୍ୟାସ ଯଦି ଭୁଲ ହୁଏ ତାହେଲେ କଣ ହବ? ଉଚିତ ଭାବରେ ଏହା ପ୍ରୟୋଗ କରା ନ ଯାଇଥାଏ, ତାହେଲେ ସେଇ ମନ୍ତ୍ର ବଜ୍ର ହୋଇ କାମ କରିବ, ଉଲ୍ଟା କାମ କରିବ ନା, ଓଲଟା ହେଇକି କାମ କରିବ। ଯଥା ଯେପରି ତୁଷ୍ଟୁଆ ଋଷି ଯଜ୍ଞରେ ଆହୁତି ଦେଉଥିବା ସମୟରେ ଇନ୍ଦ୍ର ଶତ୍ରୁ ତ୍ୱം ବର୍ଦ୍ଧିତ ହୋ, ଇନ୍ଦ୍ର ଶତ୍ରୁ, ଇନ୍ଦ୍ରର ଶତ୍ରୁ ମାନେ ଇନ୍ଦ୍ରକୁ ମାର, କିନ୍ତୁ ଟିକେ ଭୁଲ ଉଚ୍ଚାରଣ ହେଇଗଲା ତ୍ୱଷ୍ଟାଙ୍କର କଣ ହେଲା? ଯିଏ ବାହାରିଲା ସେ ଇନ୍ଦ୍ରଧନ ମଲା। କିଏ? ବୃତ୍ତାସୁର। ନହେଲେ ବୃତ୍ତାସୁର ମନ୍ତ୍ର ବୋଲା ହେଇଥିଲା, ବୃତ୍ତାସୁର ଇନ୍ଦ୍ରକୁ ମାରିବ, ଏଇ ମନ୍ତ୍ର ଥିଲା। ଏହିପରି ଭାବରେ କିନ୍ତୁ ତାଙ୍କର ଉଚ୍ଚାରଣର ଫଳ ଉଲ୍ଟା ହୋଇଗଲା। ଏହିପରି ପ୍ରକାର ଜ୍ଞାନ ଯୋଗରେ ମଧ୍ୟ ଅନ୍ତଃକରଣ ଶୁଦ୍ଧିର ଆବଶ୍ୟକତା ଅଛି। ଅନ୍ତଃକରଣ ଶୁଦ୍ଧି ବିନା ଜ୍ଞାନ ଯୋଗର ଫଳ କିଛି ନଥାଏ। ଫଳ ଆକାଂକ୍ଷା ରହିତ କର୍ମଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧି ହେବା ଦ୍ୱାରା ଜ୍ଞାନ ଯୋଗରେ ପ୍ରବେଶ କରିବାର ଅଧିକାର ମିଳିଥାଏ। କଣ ବୁଝେଇଲ ଇତିଶ୍ରୀ ମ୍ୟାଡାମ? ଜ୍ଞାନ ଯୋଗରେ, କର୍ମ ଯୋଗରେ କଣ ହବ? କର୍ମର ଅସୁବିଧା କଣ ଅଛି? ବର୍ଣ୍ଣ ବିନ୍ୟାସ ଠିକ ନବା, ଗୋଟେ ବର୍ଣ୍ଣ ବିନ୍ୟାସ ଠିକ ନ କଲେ ବୁଝେଇଲ କଣ? ଇତିଶ୍ରୀ ମ୍ୟାଡାମ ଶୁଭୁଛି ନା ନାଇଁ ତମକୁ? ଶୁଭୁନି? ଶୁଭୁନି କାହିଁକି? କଣ ପାଇଁ ଶୁଭୁନି ତମକୁ? ସମସ୍ତେ ଶୁଭୁଛି ତ ଅନ୍ୟମାନଙ୍କୁ? ଅନ୍ୟମାନଙ୍କୁ ଶୁଭୁଛି ତ?
ଆଜ୍ଞା।
ଅନ୍ୟ ଗୋଟେ ବର୍ଣ୍ଣ ବିନ୍ୟାସ ଠିକ ସଠିକ ବର୍ଣ୍ଣ ବିନ୍ୟାସ ନ କଲେ କଣ ହୁଏ? ଉଦାହରଣ ଦିଅ। ଶୁଭୁନି? ତେରିକା ବର୍ଣ୍ଣ ବିନ୍ୟାସ ସଠିକ ଉଦାହରଣ ଦିଅ ଗୋଟେ। ଯଥା ଗୋଟିଏ ଶବ୍ଦ ଠିକ ଭାବେ ଉଚ୍ଚାରଣ ନ ହେଲା ବା ଗୋଟେ ଶବ୍ଦ ଗୋଟେ କଣ କୌଣସି କାରଣରୁ ଉଚ୍ଚାରଣ ସମୟରେ କଣ ହେଲା, ଲୁପ୍ତ ପ୍ରାୟ ହେଇଗଲା, ସେ କହୁଛି ବର୍ଣ୍ଣ ବିନ୍ୟାସ କଣ ହଉଛି ନା ସଠିକ ଉଚ୍ଚାରଣ ହେଲାନି। ଏଟା କର୍ମ ଯୋଗରେ। ଏଥର ଶୁଭିଲା ନୀତିଶ ମ୍ୟାଡାମ? ଶୁଭିଲା ଏଥରକ?
ଆଜ୍ଞା, ମୋର ବହୁତ ପ୍ରୋବ୍ଲେମ ହଉଛି ନା କଣ?
ହଁ, ତମ ନେଟୱାର୍କ ପ୍ରୋବ୍ଲେମ ଅଛି।
ଆପଣଙ୍କୁ ଶୁଭୁଛି? ମୋ କଥା ଶୁଭୁଛି?
ମତେ ଶୁଭୁଛି ସବୁ ଜିନିଷ। ମୁଁ ତ ନେଟ୍ ଲଗେଇଛି ଆଉ ବଡ ନେଟ୍ ଟା, ଆଉ ତମ ବଡ ନେଟ୍ ଲଗେଇଲେ ହବ?
ନାଇଁ, ମୋ କଥା ଶୁଭୁଛି?
ହଁ, ଶୁଭୁଛି। ମୋ କଥା ଶୁଭୁଛି? ଆଉ ମୋ କଥା, ଆମ କଥା ଶୁଭୁନି ତମ କଥା? ଆମ କଥା ଶୁଭୁନି ତମକୁ? ହରେ କୃଷ୍ଣ।
ବେଳେ ବେଳେ ଶୁଭ, ବେଳେ ବେଳେ ଶୁଭ।
ହଁ, ହଉ, ଠିକ
ପ୍ରୋବ୍ଲେମ ଅଛି।
ଆଜି ସବୁ ମାନେ ଖାଲି ସମସ୍ତେ ଭୁଲ ଭଟକା ହଉଛନ୍ତି ଖାଲି। ଆଜି ସବୁ ମାନେ କଣ ହାଏଷ୍ଟ ଆଟେଣ୍ଡାନ୍ସ।
ନେଟ୍ ପ୍ରୋବ୍ଲେମ ଅଛି।
ହଁ, ନେଟ୍ ପ୍ରୋବ୍ଲେମ ହେଇଛି। ତେଣୁ ବର୍ଣ୍ଣ ବିନ୍ୟାସ କଥା କୁହାଗଲା। ଯଦି ବର୍ଣ୍ଣ ବିନ୍ୟାସ ଉଚ୍ଚାରଣରେ ଗୋଟିଏ ବର୍ଣ୍ଣ କଣ ହେଇଗଲା, ଲୁପ୍ତ ପ୍ରାୟ ହେଇଗଲା, ଯଥା ତମର ନୟାଗଡ଼ ଲୋକମାନେ ସମସ୍ତେ କଣ କରନ୍ତି? ନୟାଡ, ନୟାଗଡ଼ କେହି କହିବେ ନୟାଡ, ନୟାଡ ମନେ ପଡୁଛି? ହଁ, ଆଉ ନୟାଗଡ଼ରୁ ଆସିଲା ବେଳେ ସେଆଡୁ ଆସିଲା ସେ ଡାକିବେ ଭୁବନେଶ୍ୱର, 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 ଭୁବନେଶ୍ୱର। ଭୁବନେଶ୍ୱର କହିବେ, ଭୁବନେଶ୍ୱର। ତେଣୁ ଯେହେତୁ ବର୍ଣ୍ଣ ବିନ୍ୟାସ ଠିକ ହେଲାନି, ଏଥିରେ କଣ ମହା ଅନର୍ଥ ଘଟିଥାଏ। ଯଥା କଣ ହେଇଛି? ଯଥା ତୁଷ୍ଟା ଯଜ୍ଞ କରୁଥିଲେ, ସେ କଣ କହିଲେ? ଇନ୍ଦ୍ର ଶତ୍ରୁ, ଇନ୍ଦ୍ର ଶତ୍ରୁ ତୁମ ବର୍ଦ୍ଧିତ ହୋ, ଇନ୍ଦ୍ର ଶତ୍ରୁ ବଢନ୍ତୁ, ଇନ୍ଦ୍ର ଶତ୍ରୁ ବଢନ୍ତୁ। ଅର୍ଥାତ୍ କଣ ହେଲା ନା ଟିକେ ଉଚ୍ଚାରଣ ଏପଟ ସେପଟ ହେଇଗଲା ବୋଲି ଇନ୍ଦ୍ର ତାକୁ ମାରିଲେ। ସେ ଇନ୍ଦ୍ର ମାରିବା ପାଇଁ
ଉଚ୍ଚାରଣ ଏପଟ ସେପଟ ହେଲା।
ସେମିତି। ତାପରେ ଜ୍ଞାନ ଯୋଗ କଥା ଆସ।
ଉଚ୍ଚାରଣ ଏପଟ ସେପଟ ହେଲା।
ହଁ, ଉଚ୍ଚାରଣ ଆସିଗଲା। ଜ୍ଞାନ ଯୋଗ କଥା ସ୍ୱରିତ, ପୁଣି ଆଉ ଗୋଟେ ସ୍ୱରିତ ଉଦାତ ଅନୁଦାତ ଅନୁସାରେ ଉଚ୍ଚାରଣ ନହେଲେ କଣ ମନ୍ତ୍ର କଣ ସେ ବି କର୍ମ ଫଳ ଦବ ନାହିଁ। ଆସ ଜ୍ଞାନ ଯୋଗ କଥା କହିଲେ। ଅନ୍ତଃକରଣ ଶୁଦ୍ଧି। ଜ୍ଞାନ ଯୋଗରେ କଣ ଦରକାର? ଅନ୍ତଃକରଣ ଶୁଦ୍ଧି। ଅନ୍ତଃକରଣ କାହାକୁ କୁହାଯାଏ?
ଅନ୍ତଃକରଣ ଶୁଦ୍ଧିର ଆବଶ୍ୟକତା ଅଛି।
ଆଉ ଜଣେ ଆସିଲା।
ମନ, ବୁଦ୍ଧି, ଅହଙ୍କାର।
ଅନ୍ତଃକରଣ ଶୁଦ୍ଧି ଦରକାର। ଅନ୍ତଃକରଣ କେମିତି ଶୁଦ୍ଧି ହବ? ପ୍ରଥମେ ଅନ୍ତଃକରଣ କାହାକୁ କୁହାଯାଏ?
ମନ, ବୁଦ୍ଧି, ଅହଙ୍କାର।
ଆରେ ହଁ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ମନ, ବୁଦ୍ଧି, ଅହଙ୍କାର ଆଉ ଚିତ୍ତକୁ ଅନ୍ତଃକରଣ କୁହାଯାଏ। ଶୁଦ୍ଧି କେମିତି ହବ ଅନ୍ତଃକରଣ ଶୁଦ୍ଧି? ଗୁଣ ଅନୁସାରେ କର୍ମ କରି କର୍ମଫଳକୁ ଭଗବାନଙ୍କୁ ଅର୍ପଣ କଲେ କଣ
ଭଗବାନଙ୍କୁ ଅର୍ପଣ। ଭଗବାନଙ୍କୁ ସମର୍ପଣ କରିବା।
କଣ ହବ? ଜ୍ଞାନ ଉଦୟ ହବ, ହେଲା, ଅଧିକାର ପାଇବ। ଏଇଭଳି ଭାବରେ ଅଧିକାର ମିଳେ, ହେଲା। ଯଦି ଅନ୍ତଃକରଣ ଶୁଦ୍ଧି ନହେଲା ତାହେଲେ ଜ୍ଞାନ କଣ ହବ? ଜ୍ଞାନ ଉଦୟ ହବନି ନା? ଜ୍ଞାନ ଉଦୟ ହବ? ହଁ, ଏସବୁ ଉଚ୍ଚାର ଅଛି। ଏହା ମଧ୍ୟ ଦେଖାଯାଇଛି ଯେ ଜ୍ଞାନ ଯୋଗର କୌଣସି ସାଧକ ଦୁର୍ଭାଗ୍ୟବଶତଃ ଅଳ୍ପ କିଛି ଦୁରାଚାର ଆଚରଣ କରନ୍ତି। ଯଦି ଜ୍ଞାନ ଯୋଗୀ ଲୋକମାନେ କିଛି ଦୁରାଚାର ଆଚରଣ କରନ୍ତି, ସେମାନେ ବହୁତ ତାଙ୍କୁ ନିର୍ଲଜ, ବମନ ଭୋଜି ମାନେ ବାନ୍ତି ଖାଇବା ଲୋକ କହି କହି ଶାସ୍ତ୍ର ତାଙ୍କର ନିନ୍ଦା କରାଯାଇଅଛି। କିନ୍ତୁ କଂସ, ହିରଣ୍ୟକଶିପୁ, ରାବଣ ଏମାନେ ବଡ ବଡ ପଣ୍ଡିତ ସବୁ।
ବମନ ଭୋଜି ମାନେ କଣ? ବମନ ଭୋଜି ମାନେ କଣ?
ମାନେ ବାନ୍ତି ଖାଇବା, ଭମିଟିଂ ଖାଆନ୍ତି। କୁକୁର ବାନ୍ତି ତ ଖାଇଦିଏନି, ଦେଖିନ? ଆରେ କୁକୁର ବାନ୍ତି, ହରେ କୃଷ୍ଣ, କୁକୁର ବାନ୍ତି ତ ଖାଇଦିଏନି?
ଆଜ୍ଞା।
ଆପଣ ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ।
ଆଜ୍ଞା।
ବାବାଜୀ ବାବୁ, ମ୍ୟୁଟ କରନ୍ତୁ। ଆଜି ଡିଷ୍ଟର୍ବ, ସମସ୍ତେ ଡିଷ୍ଟର୍ବ, ଆଜି ସମସ୍ତେ ଡିଷ୍ଟର୍ବ।
ମୋର ଭୁଲ ହେଇଗଲା।
ମ୍ୟୁଟ କରନ୍ତୁ।
ଆରେ କଣ ହଉ?
ହଁ, ତେଣୁ ବମନ ଭୋଜନ ବାନ୍ତି। ତେଣୁ କଂସ ବହୁତ ପଣ୍ଡିତ ଥିଲା। ହିରଣ୍ୟକଶିପୁ ବ୍ରାହ୍ମଣର ପୁଅ, ଜାଣିଛନ୍ତି? ହିରଣ୍ୟକଶିପୁ ବ୍ରାହ୍ମଣର ପୁଅ, ମାତା ଧରଣୀ ମାତାଙ୍କର ପୁତ୍ର ସିଏ। ଆଉ ରାବଣ ବହୁତ ବ୍ରାହ୍ମଣ, ବିଶ୍ରବାନନ୍ଦନ ରାବଣ ହେଲା।
ରାବଣ।
ବିଶ୍ରବାନନ୍ଦନ ହଉଛି ବ୍ରାହ୍ମଣ, ତଥାପି ମଧ୍ୟ ଶାସ୍ତ୍ର ଜାଣିକି ମଧ୍ୟ କଣ କରିବ? ତାର ଉଲ୍ଟା ବ୍ୟାଖ୍ୟା କରିବ। ସେ ପର ନାରୀ ବେଶୀ ହରଣ କରିଛି, ହରଣ କରିଛି କିଏ? ରାବଣ ନା? ରାବଣ ପର ନାରୀ ବେଶୀ ହରଣ କରିନି? ହିରଣ୍ୟକଶିପୁ ଭଗବାନଙ୍କୁ ଉଲ୍ଟା କଥା କହିବ।
ଆଜ୍ଞା।
କଣ କହିବ? କଣ କହିବ ସେ? ଆରେ ସେ ଭଗବାନ, ତମେ ଯାହାକୁ ଭଗବାନ ବିଷ୍ଣୁ କହୁଛ, ସେ ମୋ ଭାଇକି ମାଇଲା ବେଳେ, ହିରଣ୍ୟାକ୍ଷ ମାଇଲା ବେଳେ କଣ କରିଥିଲା? ବରାହ ଅବତାର ଧରିଥିଲା, ବରାହ ହେଇଥିଲା, ପଶୁଟେ ହେଇଥିଲା। ତା ସ୍ଥିତିରେ ଆଉ ସେ ଅଛି? ହରେ କୃଷ୍ଣ। ତା ସ୍ଥିତିରେ ଆଉ ଅଛି ଯେ ଉଜ୍ଜଳ ପ୍ରଭୁ ଏଇଆ ସେ କହିବ। ଭଗବାନ ଯେ ବରାହ ଅବତାର ହେଲେ ତାଙ୍କର ସ୍ଥିତିରୁ ଚିତ୍ତ ହେଇଗଲେ, ତାର ପଣ୍ଡିତ ହେଇକି, ବେଦଜ୍ଞ ପଣ୍ଡିତ ହେଇକିରି।
ନାଇଁ ବ୍ରୋ।
ଏଭଳିଆ ବିଚାର। ତେଣୁ ଏମାନେ ସେଥିପାଇଁ ନିନ୍ଦିତ ହେଇଛନ୍ତି। କାହିଁକି ନା ଜ୍ଞାନ ଥାଇ ମଧ୍ୟ ଏହା ସଦୁପଯୋଗ ନ ହେବା ଯୋଗୁଁ ସେମାନେ ନିନ୍ଦିତ ହେଇଛନ୍ତି। ଏଇଭଳିଆ ସେ କୁହାଯାଉଛି। ଏହା ନିଶ୍ଚିତ ଯେ ଜ୍ଞାନାଭାସୀ ଗଣ ମାନଙ୍କର ଅସଦାଚରଣ ଲେଶ ମାତ୍ର ସାଧୁସମ୍ମତ ନୁହେଁ। ଓକେ, ପ୍ରଦୀପ ମହାନ, ପ୍ରଦୀପ ପ୍ରଭୁ, ପ୍ରଶ୍ନାଥ ପ୍ରଭୁ, ସେ ହାତଟା ଟେକା ବନ୍ଦ କରିଦିଅ ଟିକେ। ଯେଉଁ ପ୍ରକାର ଶ୍ରୀ ଭଗବାନଙ୍କ, ଆଚ୍ଛା, ପିଉସୀ ବର୍ଷ ବୃତ୍ତିକି ଯିବା। ଏଇଠି ରଖିବା ନା ଆଗକୁ ଯିବା? ଏଇଠି ରଖିବା ନା ଆଗକୁ ଯିବା?
ଆଗକୁ ଯିବା।
ପୀୟୁଷ ବର୍ଷ ବୃତ୍ତି। ଯେଉଁ ପ୍ରକାର ଭଗବାନଙ୍କର ସ୍ୱରୂପ ଶକ୍ତି ବୃତ୍ତି ପରମ ପ୍ରବଳା ଭକ୍ତିର ସାଧନରେ ଦେଶକାଳ ପାତ୍ରାଦି ବିଚାର ନଥାଏ, ସେହିପରି ଭଜନରେ ତ୍ରୁଟି ହେଲେ ମଧ୍ୟ ଭକ୍ତି ସାଧକଙ୍କର ପତନରେ କୌଣସି ସମ୍ଭାବନା ନଥାଏ। ଯଦି କୌଣସି ଭଜନ ତ୍ରୁଟି ହେଲା, ତାହେଲେ ସାଧକର କୌଣସି ପତନ ହବନି। ଯଦି ଭଲ ଭଜନ ହେଲା, ତାର ପତନ ହବନି। ପତନ କୋଉଥିପାଇଁ ହୁଏ ସୁଜାତା ମାତାଜୀ?
କର୍ମ ଜ୍ଞାନ।
ହଁ।
ଭଜନ ସାଧନରେ ତ୍ରୁଟି ହୁଏ ତାହେଲେ ହବ।
ନାଇଁ, ଭଜନ ସାଧନ ତ୍ରୁଟି ନହେଲେ ହବନି।
ଅପରାଧରେ।
ଅପର।
ବୈଷ୍ଣବ ଅପରାଧ ତ୍ରୁଟି ହୁଏ। ଭଜନ ସାଧନ ମାନେ କଣ ହେଲା, କମ ବେଶୀ ହେଲେ ତ୍ରୁଟି ପତନ ହବନି, ଅଗ୍ରଗତି ହବନି, କିନ୍ତୁ ପତନ ହବନି। କିନ୍ତୁ ବୈଷ୍ଣବ ଅପରାଧରେ ପତନ ହବ। ନାମ ଅପରାଧରେ ପତନ ହବନି, ନାମ ଅପରାଧରେ ପତନ ହବନି, ବୈଷ୍ଣବ ପତନ ହେଇଥାଏ। ଯଦି ଜଣେ ଗୃହସ୍ଥ ବୈଷ୍ଣବ ଅପରାଧ କରେ, ତାହେଲେ କଣ ହବ ତାର? କଣ ହବ ତାର? କଣ ପତନ ହବ ଉଜ୍ଜଳ ପ୍ରଭୁ?
କଣ କହିଲେ ପ୍ରଭୁ?
ଯଦି ଗୃହସ୍ଥର କଣ ବୈଷ୍ଣବ ଅପରାଧ କରେ ସିଏ, ତାହେଲେ କଣ ହବ ତାର? ତାର ପତନ କେମିତି ହବ?
ଭକ୍ତି ନଷ୍ଟ ହବ, ଭକ୍ତି କରିପାରିବନି।
ବେଶୀ ନାଇଁ, ବେଶୀ ଗୃହସ୍ଥ ଆଶ୍ରମ ପ୍ରବେଶ କରିବ, ହେଲା।
ଆଜ୍ଞା।
ବେଶୀ ଲିପ୍ତ ହବ ସିଏ। ଯଦି ତ୍ୟାଗୀର ବୈଷ୍ଣବ ଅପରାଧ ହୁଏ, ତାର କଣ ହବ?
ସେଇଥିରେ ଆସକ୍ତି ହେଇକି ରହିବ।
ତ୍ୟାଗୀ ଗୃହୀ ହବ, ବୃଦ୍ଧା ପ୍ରସାଦରେ ମନ ରହିବ, ହେଲା। ଏଇଟା ଅର୍ଥ। ଓକେ, କୌଣସି ସମ୍ଭାବନା ନଥାଏ, କିନ୍ତୁ କର୍ମ ଜ୍ଞାନ ଆଦି ସାଧନାରେ ଏପରି ନଥାଏ। କର୍ମଯୋଗରେ ବିଧିନିଷେଧ ବିଚାର ହେବା ଯୋଗୁଁ ସେମାନଙ୍କର ଅନୁଷ୍ଠାନ ଯଦି ବିନ୍ଦୁଏ ମାତ୍ର ଭୁଲ ହୋଇଯାଏ, ତାହେଲେ କର୍ମୀଙ୍କ ପାଇଁ କଣ ହୁଏ? ମହା ଅନିଷ୍ଟଦାୟକ ହୋଇଯାଏ। କେବେ କେବେ ଏହି ସାଧକଙ୍କର ସର୍ବନାଶ ମଧ୍ୟ ହୋଇଯାଏ। ପ୍ରମାଣ ସ୍ୱରୂପ ଭାଗବତମର ଷଷ୍ଠ ସ୍କନ୍ଧରେ ତ୍ୱଷ୍ଟା ଋଷିଙ୍କର ଚରିତ ବର୍ଣ୍ଣନା କରାଦିଆଯାଇଅଛି। ତ୍ୱଷ୍ଟା ଋଷି ହେଲା, ତାଙ୍କର ପୁଅ ନାଁ ଥିଲା ବୀରଭଦ୍ର। ବୀରଭଦ୍ର ଯେତେବେଳେ ବୃହସ୍ପତି ଅପମାନିତ କଲେ, ସେମାନେ ସବୁ କିଏ ଦେବତାମାନେ ବୃହସ୍ପତି ଭଳି ଅପମାନିତ କଲେ, ଗୁରୁକୁ ଅପମାନ କରିବା ଯୋଗୁରୁ ଦେବଗୁରୁ ବୃହସ୍ପତି କଣ ହେଲେ?
ତାଙ୍କ ପୁତ୍ର ବିଶ୍ୱରୂପ ପୁରା।
ହଁ ସରି, ବିଶ୍ୱରୂପ, ବିଶ୍ୱରୂପ ସରି। ଏକଦା ଇନ୍ଦ୍ରଙ୍କର ଅଭିମାନ ଦେଖି ଦେବଗୁରୁ ବୃହସ୍ପତି ତାଙ୍କୁ ଶିକ୍ଷା ଦେବା ପାଇଁ କିଛି ଦିନ ପାଇଁ ଲୁଚିଗଲେ। ହେଲା, କହିଛନ୍ତି ଦେବଶତ୍ରୁ ଦୈତ୍ୟମାନଙ୍କୁ ମଧ୍ୟ ଏହି ସମାଚାର ମିଳିଗଲା ଯେ ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କ ଠାରେ ଅସନ୍ତୁଷ୍ଟ ହୋଇ ଅନ୍ତର୍ଧାନ ହୋଇଯାଇଛନ୍ତି ବୋଲି, ଏବଂ ସେମାନେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସହାୟତାରେ ବୃହସ୍ପତିଙ୍କ ଦ୍ୱାରା ପରିତ୍ୟକ୍ତ ଦୁର୍ବଳ ଦେବତାମାନଙ୍କୁ ଅନାୟାସରେ ପରାସ୍ତ କରି ସ୍ୱର୍ଗ ରାଜ୍ୟକୁ ଅକ୍ତିଆର କରିନେଲେ। ଏହି ସମୟରେ ଦେବତାମାନେ ବ୍ରହ୍ମାଙ୍କର ଶରଣାପନ୍ନ ହେଲେ। ବ୍ରହ୍ମା ତ୍ୱଷ୍ଟାଙ୍କ ଋଷିଙ୍କର ପୁତ୍ର ବିଶ୍ୱରୂପକୁ ପୌରୋହିତ ରୂପରେ ବରଣ କରିବାକୁ ଦେବତାମାନଙ୍କୁ ପରାମର୍ଶ ଦେଲେ। ଶ୍ରୀ ବ୍ରହ୍ମାଜୀଙ୍କ ନିର୍ଦ୍ଦେଶ ଅନୁସାରେ ଦେବତାମାନେ ବିଶ୍ୱରୂପଙ୍କୁ ପୁରୋହିତ ରୂପରେ ବରଣ କଲେ। ଇନ୍ଦ୍ରଙ୍କୁ ନାରାୟଣ କବଚ ପ୍ରଦାନ କଲେ ଏବଂ ଏହି ପ୍ରକାର ଇନ୍ଦ୍ରାଦି ଦେବତାମାନେ ଦୈତ୍ୟମାନଙ୍କୁ ପରାଜିତ କଲେ। ବିଶ୍ୱରୂପ ତ୍ୱଷ୍ଟା ଋଷିଙ୍କର ପୁତ୍ର ହୋଇଥିଲେ ମଧ୍ୟ ଅସୁରଙ୍କର ଦୌହିତ୍ର, ଅର୍ଥାତ୍ ତାଙ୍କର ବା ସେ କଣ କଲେ, ତାଙ୍କର ଅସୁର ଝିଅର ଭଣଜା ମାନେ ଅଟନ୍ତି। ମାନେ ଦୌହିତ୍ର ମାନେ ସେଥିରେ କଣ, ତାଙ୍କ ମା ଥିଲେ କଣ ଅସୁର କୂଳ ଥିଲା, ତେଣୁ ମାମୁଁ ଘର କଥା ଆସୁଥିଲା। ସେଥିପାଇଁ ଆହୁତି ଦେବା ସମୟରେ ଲୁଚି ଲୁଚି କରି ଅସୁରଙ୍କୁ ମଧ୍ୟ ଯଜ୍ଞର ଭାଗ ଅର୍ପଣ କରିଦେଉଥିଲେ। ଥରେ ଇନ୍ଦ୍ର ଏସବୁ ଦେଖିବାରୁ କ୍ରୋଧରେ ବିଶ୍ୱରୂପକୁ ହତ୍ୟା କରିଦେଲେ। ତାର ତିନିଟା ମୁଣ୍ଡ ଥିଲା। ତ୍ୱଷ୍ଟା ଋଷି ଏସବୁ ଦେଖି ଜାଣି ଇନ୍ଦ୍ରର ମୃତ୍ୟୁ ଲାଗି ଏକ ଯଜ୍ଞ ଅନୁଷ୍ଠାନ କଲେ ଏବଂ ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଏଇଠି ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ବିବର୍ଦ୍ଧସ୍ୱ ଅର୍ଥାତ୍ ଇନ୍ଦ୍ର ଶତ୍ରୁ ତୁମେ ବର୍ଦ୍ଧିତ ହୁଅ, ଏହି ମନ୍ତ୍ର ଉଚ୍ଚାରଣ କରି ଯଜ୍ଞରେ ଆହୁତି ଦେବାକୁ ଲାଗିଲେ। ସ୍ୱର ତିନି ପ୍ରକାର ହୋଇଥାଏ, ଯଥା ଉଦାତ ଅର୍ଥାତ୍ ଉଚ୍ଚ ସ୍ୱର, ଅନୁଦାତ ମାନେ ନିମ୍ନ ସ୍ୱର ଏବଂ ସ୍ୱରିତ ମାନେ ମଧ୍ୟମ ସ୍ୱର। ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ଏହି ଶବ୍ଦ ଉଚ୍ଚାରଣ କଲା ବେଳେ ଯଦି ଇନ୍ଦ୍ର ଶବ୍ଦ ଅନୁଦାତ ଅଟେ, ଅନୁଦାତ ଅଟେ, ଝଟକାରେ ଉଚ୍ଚାରଣ କରାଯାଏ, ଝଟକାରେ ଇନ୍ଦ୍ର ଶତ୍ରୁ ଇନ୍ଦ୍ର ଶତ୍ରୁ ଏଇଭଳି ଇନ୍ଦ୍ର ଶତ୍ରୁ ଏଭଳି ଉଚ୍ଚାରଣ, ଝଟକାରେ ଉଚ୍ଚାରଣ ଏହା ହୋଇଯାଏ ଏବଂ ଶତ୍ରୁ ଶବ୍ଦ ଉଦାତ ହେଇଯାଏ ଅର୍ଥାତ୍ ଦୀର୍ଘ ହୋଇଯାଏ, ଇନ୍ଦ୍ର ଶତ୍ରୁ ଏହାର ଉଚ୍ଚାରଣ ହୋଇଯାଏ, ତାହେଲେ କଣ ହବ?
ଅନୁଦାତ
ସେଥିରୁ ଯୋଉ ସନ୍ତାନ ହେବ ସିଏ ଇନ୍ଦ୍ରକୁ ହତ୍ୟା କରିବ। କିନ୍ତୁ ଦୈବାତ ତୁଷ୍ଟା ଋଷି ଇନ୍ଦ୍ର ଶବ୍ଦକୁ ଉଦାତ ଏବଂ ଶତ୍ରୁ ଶବ୍ଦକୁ ଅନୁଦାତ କରିଦେଲେ, ଉଲ୍ଟା କରିଦେଲେ, କରିଦେଇଛନ୍ତି। ସେଇଥିପାଇଁ ସେଇ ମନ୍ତ୍ର ଅର୍ଥ ଉଲ୍ଟା ହେଇଗଲା। ଇନ୍ଦ୍ର ଯାହାକୁ ମାରିବେ ସେଇ ପ୍ରକାରରେ ସନ୍ତାନ ଲାଭ
ଇନ୍ଦ୍ର ଯାହାକୁ ମାରିବେ ସେଇ ପ୍ରକାର ସନ୍ତାନ ଲାଭ ହେଉ।
ସେଟା ତମେ କାହିଁକି ଆଗକୁ କରିନାକୁ ମାନେ ଯୋଉ
ଏଇ ଓଲଟା ହେଇକି ଏଇ କଥା ହେଲା।
ତମେ ଇନଭର୍ଟର କଣ କାହିଁ ଦେଇନ?
ଆଜ୍ଞା, ଦେଇଛି ତ।
ଇନଭର୍ଟର କଣ ଦେବା କଥା ନା ଆଉ।
ଦେଇଛି ପରା।
ନାଇଁ ଦେଇନ। ସତ୍ୟା ହଁ ବୁଝିପାରିଲ ନା ବୁଝିପାରିଲାନି ଇପ୍ସିତା ମ୍ୟାଡାମ ସବୁ? ନା ଲୁଚିକି ରହିଲେ କଣ ଶୁଣିବ? ଫେସ୍ ଟୁ ଫେସ୍ ଶୁଣିବ ନା ଆଉ। ଇପ୍ସିତା ମ୍ୟାଡାମ, ସୁଜାତା ମାତା।
ଏଠି ସେଇ ମନ୍ତ୍ର ଅର୍ଥ ହେଲା ଇନ୍ଦ୍ର ଯାହାକୁ ମାରିବେ ସେଇ ପ୍ରକାର ସନ୍ତାନ ଲାଭ ହେବ।
ଗୋଟେ ଯୋଉ ଉଦାତ ଅନୁଦାତ ଏଇଟା ବୁଝ ଭଲ କି। କଣ କହିଲେ? ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ ଏଇ ଶବ୍ଦ ଉଚ୍ଚାରଣ କଲା ବେଳେ ଯଦି ଇନ୍ଦ୍ର ଶବ୍ଦ ଅଣୁ କଣ ହେଲା ଇନୁଦାତ କଣ ଲେଖିଛ?
ଅନୁଦାତ ଅଟେ, ଅନୁଦାତ।
ଆଉ ଇନୁଦାତ କଣ ଲେଖିଛ? ଅନୁଦାତ ଅଟେ, ଅର୍ଥାତ୍ ଝଟକାରେ ଏହାର ଉଚ୍ଚାରଣ ହୋଇଯାଏ ଏବଂ ଶତ୍ରୁ ଶବ୍ଦ ଉଦାତ ହୁଏ, ଜୋରେ ଶତ୍ରୁ ଶତ୍ରୁ ଉଚ୍ଚାରଣ ହୁଏ ରୂପରେ ଉଚ୍ଚାରଣ ହୋଇଯାଏ, ତାହେଲେ ସେଥିରୁ ଯେଉଁ ସନ୍ତାନ ହେବ ସିଏ ଇନ୍ଦ୍ରକୁ ହତ୍ୟା କରିବ। କଣ ହବ? ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ।
ବିବର୍ଦ୍ଧସ୍ୱ।
ଇନ୍ଦ୍ରଟା କେମିତି ଉଚ୍ଚାରଣ ହବ? ଝଟକି ଉଚ୍ଚାରଣ ହବ। ଇନ୍ଦ୍ର ଇନ୍ଦ୍ର ଉଚ୍ଚାରଣ ହବ। ଇନ୍ଦ୍ର ଇନ୍ଦ୍ର ଶତ୍ରୁ ଇନ୍ଦ୍ର ଶତ୍ରୁ ଏମିତି ଉଚ୍ଚାରଣ ହବ। ହେଲେ ଯାଇ ଠିକ ହବ। କଣ ହବ? ଯୋଉ ସନ୍ତାନଟି ଜନ୍ମ ହବ ସେ କଣ ଇନ୍ଦ୍ରକୁ ମାରିବ। ଯଦି କଣ ହବ ନା ଇନ୍ଦ୍ର ଯଦି କଣ ହବ ନା ଓଲଟା ଉଚ୍ଚାରଣ ହେଇଗଲା, ମାନେ କଣ ଓଲଟା ଉଚ୍ଚାରଣ ହେଇଗଲା? ଇନ୍ଦ୍ର ଶବ୍ଦ ଉଦାତ କରିଦେଲେ, ଉଦାତ କରିଦେଲେ, ଇନ୍ଦ୍ର ଶତ୍ରୁ ଆଉ ଉଲ୍ଟା ହେଇଗଲା, ମନ୍ତ୍ର ଉଲ୍ଟା ହେଇଗଲା ହେଲା।
ଉଚ୍ଚ ସ୍ୱର କରିଦେଲେ।
ଇନ୍ଦ୍ର ଶତ୍ରୁ ଏଥର ବୁଝିଗଲା? ଏଇ
ଇନ୍ଦ୍ରକୁ ଉଚ୍ଚ ସ୍ୱରରେ କହିଛନ୍ତି ଆଉ।
ଇନ୍ଦ୍ରକୁ ଉଚ୍ଚ କହିକି ଶତ୍ରୁ ନିମ୍ନ ସ୍ୱରରେ
ଶତ୍ରୁକୁ ନିମ୍ନ ସ୍ୱରରେ କହିଛନ୍ତି।
ଯିଏ ଜନ୍ମ ହବ ସେ ଇନ୍ଦ୍ର ଦ୍ୱାରା ମରିବ ହେଲା। ଏଇଟା ବ୍ୟବହାର ଉଚ୍ଚାରଣ ଅଛି, ସେଇଥିପାଇଁ କଣ ହବ ଉଲ୍ଟା ହେଇଗଲା। ଆଚ୍ଛା, ତୁଷ୍ଟାଙ୍ଗ ଋଷିଙ୍କ ଯଜ୍ଞ ଫଳ ଇଷ୍ଟଦାୟକ ନ ହୋଇ ଅନିଷ୍ଟଦାୟକ ହୋଇଗଲା ତଥା ସମ୍ପୂର୍ଣ୍ଣ ବିକୃତ ହୋଇଗଲା। ଇନ୍ଦ୍ର ବୃତ୍ତାସୁର ବଧ ହେଲେ। ଓକେ, ନାଇଁ ଆୟା ହବନି, ଏତିକି ତ ଅଛି। ସାରିଦବା କିରେ? ସାରିଦବା?
ଆହୁରି ଅଛି।
ସେତିକି ତ ଆଉ।
ହଁ, ଶେଷ କରିଦିଅନ୍ତୁ। ଆଉ ଗୋଟେ ପେଜ ଅଛି ନା?
ହଁ, ତ ରଖିଦବା।
ନାଇଁ, ଶେଷ କରିଦିଅନ୍ତୁ।
8-9 ମିନିଟ୍ ସରିବନି, 8-9 ମିନିଟ୍ ସରିବନି।
କାଲି ଶେଷ କରିଦେବା।
କାଲି ଶେଷ କରିଦେବା। ହଁ, କାଲି ତ ଅଛି କ୍ଲାସ, ଛୋଟ କ୍ଲାସଟା ହବ କେମିତି ଆଉ ବେଶୀ ବଡ଼ କ୍ଲାସ ହବନି। ଆଜି 20 ଜଣ ହେଇଛନ୍ତି, ଆଉ ଜଣେ ଆସିନାହାନ୍ତି। କିଏ? ଶୁଭଶ୍ରୀତା ଆସିନି, କୁଆଡ଼େ ଯାଇଛି କେଜାଣି? ମାଧବୀ ଦେବୀ ଦାସ।
19 ଜଣ, 19 ଜଣ ଆପଣଙ୍କ ମିଶିଲେ 20।
ହେଲା, 20 ହେଲା, 20 ଜଣ ଅଛି, 19 ଜଣ, ଆଉ ଜଣେ 20 ଜଣ ହବ। ମାଧବୀ ଆଜି ଆସିନାହାନ୍ତି। ଡାଉଟ କାର କଣ ଅଛି ମନରେ?
ମାନେ ସ୍ୱର ଉଚ୍ଚାରଣରେ ଏପଟ ସେପଟ ହେଇଗଲେ ତାର ସବୁ ଓଲଟ ପାଲଟ ହେଇଯାଏ।
କେମିତି? ଇନ୍ଦ୍ର ଶତ୍ରୁ।
ଇନ୍ଦ୍ର।
ସେ ହାତ ଦେଖ, ଇନ୍ଦ୍ର ଶତ୍ରୁ ହେଇଗଲା କଣ? ଇନ୍ଦ୍ର ଶତ୍ରୁ ହେଇଗଲା, ଏମିତି ହେଇଗଲା। ଉଚ୍ଚାରଣ ହେଇଗଲା ପରେ ସରିଗଲା, ଭୁଲ ହେଇଗଲା। ବହୁତ ହୁସିଆର ଉଚ୍ଚାରଣ କରାଯାଏ। ହଉ, ଆଉ କଣ ଅଛି?
ଏଇଟା ପ୍ରଭୁ କର୍ମ, ଯୋଉ ମନ୍ତ୍ର ଗୁଡାକ କଣ କର୍ମ ଯୋଗରେ ଯିବ?
ହଁ, ମନ୍ତ୍ର ସକାମ କର୍ମ ଏଇଟା ନା, ଯଜ୍ଞ ଆଦି।